ରାମ ରାମାୟଣ ରାମ ରାମାୟଣ ରାମ ରାମାୟଣ ରାମ ରାମାୟଣ। आपदामपहर्तारं दातारं सर्वसम्पदां लोकाभिरामं श्रीरामं भूयो भूयो नमाम्यहम्। रामाय रामचन्द्राय रामभद्राय मानसे रघुनाथाय नाथाय सीताया पते नमः। नीलाम्बुजश्यामलाङ्गं सस्मितवामरुहागं बाणमाशङ्कचारुचापं नमामि रामं रघुवंशनाथं नमामि रामं रघुवंशनाथं नमामि रामं रघुवंशनाथं। राम रामाय नमः, राम रामाय नमः, राम रामाय नमः। अतुलितबलधामं हेमशैलाभदेहं धनुजवनं कुशानुं ज्ञानिनां सकलगुणनिधानं वानरनामदेशं रघुपतिप्रियभक्तं वातजातं नमामि। गोस्मतिकुतवारिशं वसिष्ठराक्षसं रामायण महाभक्तं वन्दे लीलात्मजम्। अञ्जनानन्दनं वीरं जानकी शोकनाशनं कपिशमख्यन्तारं वन्दे लङ्का भयङ्करम्। उल्लङ्घ्य सिद्धहसलिलं सलिलं जहस कर्मणि जनकात्मजया आदाय तेनैव तथा लङ्कां नमामि तं प्राञ्जलिराञ्जनेयं। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं मारुतमुख्यं श्रीरामदूतं शरणं प्रपद्ये। आञ्जनेयपतिपाटनानं काञ्चनादिगमन विग्रहं कालिदाससर्ववासिनं भावयामि भुवनन्दनं। यत्र यत्र रघुनाथकीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं मारुतिं नमत रक्षसन्तकं। महाशूलं समुत्पाट्य धावतं रावणप्रति तिष्ठ तिष्ठ रणदुष्ट घोर रावं समुत्सृज्य लाक्षारसारं रुद्रं कालान्तकजमोपमं जलदग्नि लसत्नेत्रं सूर्यकोटि समप्रभम् अङ्गदादि महावीरवेष्टितं रुद्रं एवं रूपं ध्यायेत् सर्वदा। रामदूताय विद्महे वायुपुत्राय धीमहि तन्नो हनु प्रचोदयात्। ॐ हनुमते रुद्रात्मकाय हुं फट् स्वाहा।
ଶୁଭ ସକାଳ ସାଙ୍ଗମାନେ। ଗୋଟେ ନୂଆ ସୂର୍ଯ୍ୟ ଉଦୟ ଆଉ ଗୋଟେ ନୂଆ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ welcome କରୁଛି। ତ ବର୍ତ୍ତମାନ ମୁଁ ଗାଧେଇକି ପଳେଇ ଆସିଛି ମନ୍ଦିର। ଆଉ ଯେହେତୁ ଅଳ୍ପ ଅଳ୍ପ ଲୋକ, ମାନେ କେହି ବି ଲୋକ ନାହାନ୍ତି କହିଲେ ଚଳେ, ତ ସେଇତିକିରେ ମୁଁ ଆସିକି ମନ୍ଦିର ଟିକେ ଦର୍ଶନ କରିକି ପଳେଇବି। ଆଉ ଗୋଟେ କଥା, ଆପଣମାନଙ୍କ ପାଖରେ ବି ଠାକୁରଙ୍କ ଦର୍ଶନ କରିଦେବି, ସେଇଥିଲାଗି ମୁଁ ମୋବାଇଲ ବି ଧରିକି ଆଜି ପଳେଇ ଆସିଛି। ଦେଖନ୍ତୁ, ବହୁତ ସୁନ୍ଦର କାଲି ରାତିରେ ଡେକୋରେସନ୍ ହେଉଥିଲା ଆଉ କେତେ ସୁନ୍ଦର ସଜେଇଛନ୍ତି ବି ସେମାନେ। ତ ଚାଲନ୍ତୁ, ଆପଣମାନେ ବି ଦର୍ଶନ କରିଦିଅନ୍ତୁ ଆଉ ଆମେ ବି ଦର୍ଶନ କରିନେବୁ। ମନ୍ଦିର ଦର୍ଶନ ସରିଲା, ଏବେ ଆସିଲି ଘରକୁ। ଘରେ ଠାକୁର ପୂଜା କରୁଛନ୍ତି ଦିଦି ଆଉ ବୋଉ ସେପଟେ କ'ଣ କରୁଛନ୍ତି ଦେଖିବା। ଆଉ ସେପଟେ ନାଇଁ ରେ, ସେପଟେ ଗଲା ଦିଦି।
ଫ୍ରିଜରେ ଅଛି, ଫ୍ରିଜରେ ଆଣ।
ଆଜି ଗୋଟେ ନୂଆ କ୍ଷୀର ଆଣିଲ? ଏଇଟା ତାହିଁରେ ପକେଇବାନି, ଏଇଟା ହେଇସାରିଲା ପରେ ମ୍ୟାଗି ତମ ପାଇଁ ହେଇସାରିଲା। ନାଇଁ, ତମେ ରାନ୍ଧି, ତମେ ଏଇଠୁ ପଳାଅ, ଗ୍ୟାସ୍ ଏଇଠି ଅଛି ନା, ସେଥିପାଇଁ। ଜହରି ସେକାଣ୍ଡ ଜହରି। ହଇ, ଆଜି ଗ୍ୟାସ୍ ପଳେଇ ଇଏ ବଡ଼ ରାନ୍ଧିବାଟା ବଡ଼ ଅବସ୍ଥା ବିଜାର ଲାଗୁଛି। ତାହେଲେ ପୁରା ଗ୍ୟାସ୍ ସରିଯାଇଛି। କଣ? ହୁଁ, କଣ? ହଁ, ସ୍ୱାତି ପୁଣି ଏ ହାତରେ ରାନ୍ଧୁଛି। ସ୍ୱାତି କିଏ? ମିଷ୍ଟିର ମାମା ସ୍ୱାତି ପୁଣି ଲେଫ୍ଟ ହ୍ୟାଣ୍ଡରେ ରାନ୍ଧୁଛି ମ୍ୟାଗି। ସେଠି ମୁଁ ହେଲେ ଲେଫ୍ଟ ହ୍ୟାଣ୍ଡରେ ରାନ୍ଧି କହୁଛନ୍ତି ସ୍ୱାତି ନାଇଁ କି ଲେଫ୍ଟ ହ୍ୟାଣ୍ଡରେ ରାନ୍ଧୁଛନ୍ତି। ମୁଁ କହିଲି ସ୍ୱାତି କିଏ? କହୁଛନ୍ତି ମିଷ୍ଟିର ମାମା।
ହଁ, ନାଇଁ, କ୍ୟାମେରାଟା ଯଦି ଫ୍ରଣ୍ଟ କ୍ୟାମେରାକୁ ଦେଖିବ ବୋଲି କହିଲେ ଲେଫ୍ଟ ହ୍ୟାଣ୍ଡ ଦେଖାଯିବ। ସେଥିପାଇଁ କହୁଛି ପୁରା ରାଇଟ୍ ହ୍ୟାଣ୍ଡରେ ନାଇଁ, ଲେଫ୍ଟ ହ୍ୟାଣ୍ଡରେ ରାମଚନ୍ଦ୍ର। ଏ ବସ ରେ ପିଲା, ମ୍ୟାଗି ଖାଇବା, ବସ ବସ ବସ, ଦି ଜଣ ଯାକ ବସ, ଦି ଜଣ ଯାକ ପେଟ ଫୁଲ ଫୁଲ କରିକି ଖାଇଦିଅ, ଯାଇକି ମନ୍ଦିରରୁ ଝଡ଼େଇବ।
ଏ ସିଧା।
କ୍ଷୀର ବିସ୍କୁଟ ଖାଏ ନା କଣ? ଏ କଫି ଟିକେ କରିବା ନହେଲେ। ହଉ। ଯୋଉ ଖୋଜି ହଉଛି କୁଆଡେ ନେଲି କପଡା।
ଗ୍ୟାସ୍ ବାଲା ଫୋନ୍ କରୁ ଗ୍ୟାସ୍।
ଘରେ ହେଲେ ଅଛି ଗୋଲାପ ଫୁଲ ଆଣି। ଚାଲେ ଚାଲେ ରେ ବାପା ଦବୁ ନେ, ଏଇଟା ନେ, ଫୁଲଟା ଦବୁ ନେ, ନେ ଏଇଟା ନେ, ବାପାଙ୍କୁ ଦେ ଯା, ବାପାଙ୍କୁ ଦେ। ଏକାନେ ଅଛନ୍ତି। ଜେଜେ କରେ, ଜେଜେ କର ସେପଟେ।
ପିନ୍ଧିନି କହ। ତମେ ପିନ୍ଧିନ?
କୁଆଡେ ତମେ ତ ନୂଆ ଡ୍ରେସ୍ ପିନ୍ଧିଛ ଆଉ।
ପୁରୁଣା ଡ୍ରେସ ଆଇଲ ଏଇଟାକ।
ତାକୁ ସେ ଡ୍ରେସଟା ହଉନଥିଲା, କହି କହି ପିନ୍ଧେଇନି, ଟିକେ ଲୁଜ୍ ହେଇଯାଉଥିଲା।
ପିଲା ଭଲ ମନ୍ଦ ଦିନରେ। ହଁ, ତତେ ତୋର ନୂଆ ଡ୍ରେସ।
ସରିଯାଇଛି, କି ବିଜାର ଲାଗିଲାଣି ହେଲେ ସାନ ଗ୍ୟାସ୍ ଗୋଟେ ନ ପିନ୍ଧିଲେ ଆହୁରି ଅବସ୍ଥା। ଏବେ ଭଜା ବସିଛି, ଭାତ ବି ହେଇଗଲାଣି। ଆଉ ଗ୍ୟାସ୍ଟା ସରିଯାଇଛି, ସେଥିପାଇଁ ହେଲେ ଏଇଟାରେ ରୋଷେଇ କରିବାକୁ ପଡ଼ୁଛି। କିନ୍ତୁ ଏଇଟା ଡର ଲାଗୁଛି, କାହିଁକିନା ଆରେ ଏଇଟା ପୁରା ମାନେ ମୁଭ୍ ହେଉଛି ତ ସେଇଥିଲାଗି ପୁରା ଡର ଲାଗୁଛି। ଡର ଡରିକା ରୋଷେଇ ହେଉଛି। ଯେହେତୁ ହେଇଛି ଆଉ ଘରେ ବାସ୍ ଅଳ୍ପ ଅଳ୍ପ ସବୁ ରନ୍ଧା ହେଉଛି। ମନ୍ଦିରରେ ଭାତ, ଡାଲି, ତରକାରୀ, ଖଟା, କ୍ଷୀରି ଏମିତି ସବୁ ହେଉଛି। ଯିଏ ଯେଉଁଠି ଅଛନ୍ତି ଭଗବାନଙ୍କ ନାଁରେ ଆଜି ଯେମିତି ବି କେତେଟା ନହେଲେ ମଧ୍ୟ ଗୋଟେ ଦୀପ ଦାନ କରନ୍ତୁ। ଆଉ କାହିଁକିନା ବହୁତ ବର୍ଷ ମାନେ 500 ବର୍ଷ ଏମିତି ତଳରୁ ଏଇଟା ସମସ୍ତଙ୍କର ସ୍ୱପ୍ନ ଥିଲା। ଆଉ ଏଇଥିପାଇଁ ଗୋଟେ ଲକ୍ଷ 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 ଲୋକଙ୍କ ମାନେ ଜାନ୍ ବି ଯାଇଛି, ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ବହୁତ ମାନେ ଦେଶ ସାଥିରେ ଲଢ଼ି ଲଢ଼ି ଏଇ ମନ୍ଦିର ପାଇଁ ବୋଲିକି। ଆଉ ସେଇଥିଲାଗି ଆମେ ତ କିଛି କରିପାରିବାନି, ସେମାନଙ୍କ ଭଳି ଗୋଟେ ଦୀପ ଆମେ ଆମ ନିଜ ପାଇଁ ଆଉ ଏଇ ବିଶ୍ୱ ପାଇଁ ଗୋଟେ ଦୀପ ଦାନ କରିବା। ଆଉ ସେତିକିରେ ବିଶ୍ୱର ମଙ୍ଗଳ ପାଇଁ ଆଉ ସମସ୍ତ ମାନେ ପୃଥିବୀର ମଙ୍ଗଳ ପାଇଁ, ମଙ୍ଗଳ ସକାଶେ ଭାବିକି ସେଇଟା ଦାନ କରିବା ଆମେ ଦୀପ ଗୋଟେ ଗୋଟେ। ଆଉ ବହୁତ ଧୁମଧାମରେ ପାଳନ ହେଉଛି, ବେଶୀ କିଛି ନହେଲେ ବି ଯେତିକି ହେଉଛି ସେତିକି ଆମର କରାଯାଉଛି। ଆଉ ଯେଉଁମାନେ ଆମ ମାନେ ଏରିଆ ପାଖାପାଖି ରହୁଛନ୍ତି, ଆସିକି ଦର୍ଶନ କରିକି ଯାଆନ୍ତୁ। ଆଉ ମାନେ ବ୍ରହ୍ମପୁର ପାଖରେ, ବ୍ରହ୍ମପୁରଠୁ 20 କିଲୋମିଟର ଏମିତି ହେବ। ଆଉ ଛତ୍ରପୁର ଯେଉଁଟା ନାଁ ହେଉଛି ଛତ୍ରପୁର, ଆଉ ସେଇଟା ଆପଣମାନେ କାହାକୁ ପଚାରିକି ବି ଆସିପାରିବେ ମନ୍ଦିରକୁ। ଆଉ ତ ସମସ୍ତେ ଆସିକି ଦର୍ଶନ କରିକି ଯାଆନ୍ତୁ, ଏତିକି ଅନୁରୋଧ। କାହିଁକିନା ଆଜିର ଦିନରେ ସମସ୍ତଙ୍କ ପାଇଁ ମାଇନେ ରଖୁଛି ଏଇ ଆଜିର ବେଶ ଠାକୁରଙ୍କର। ଆଉ ଏଇଟା ରୋଷଘର, ରୋଷଘରେ ସବୁ ରୋଷେଇ ଚାଲିଛି। ଠାକୁରଙ୍କ ପାଇଁ ଆଜି ଭୋଗ ସବୁ ହବ।